ଗୁଡାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବାଲ୍ୟବିବାହ ନିରାକରଣ ନିମନ୍ତେ ଜିଲ୍ଲା ବ୍ୟାପି ମାନବ ଶୃଙ୍ଖଳ ଓ ଗଣଶପଥ ସମାରୋହ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଡିଓ ଶ୍ରୀ ନୃସିଂହ ଚରଣ ସେଠୀଙ୍କ ଅଧ୍ୟକ୍ଷତାରେ ବାଲ୍ୟବିବାହ ନିରାକରଣ ନିମନ୍ତେ ଜିଲ୍ଲା ବ୍ୟାପି ମାନବ ଶୃଙ୍ଖଳ O ଗଣଶପଥ ପାଠ ସମାରୋହ ଅନୁଷ୍ଠିତ ହୋଇଯାଇଛି।
SafeMusicList.com, royalty-free music for marketing and promotional videos.
ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ଶ୍ରୀ ନୃସିଂହ ଚରଣ ସେଠୀ, ତହସିଲଦାର ସୁଶ୍ରୀ ଭାରତୀ ଦେବୀ, ସିଡିପିଓ ଶ୍ରୀମତୀ ପୁଷ୍ପାଞ୍ଜଳି ପଟ୍ଟନାୟକ, ନିର୍ବାହୀ ଅଧିକାରୀ ଶ୍ରୀ ଶୋଭାଭୂଷଣ ଶବର, ବିପିସି ଶ୍ରୀ କାନ୍ତି କୁମାର ପାଢ଼ୀ, ABEO Shri କବିବର Pradhan, ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ଜାଗାରଙ୍ଗା, ଆଇସିଡିଏସ୍ ସୁପରଭାଇଜର ଶ୍ରୀମତୀ ଦେବୀମଣି ସିଂ ଏବଂ ବିଭାଗୀୟ କର୍ମଚାରୀ ସମେତ ଏନ୍ଏସିର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଉପସ୍ଥିତିରେ ଶପଥ ପାଠ କରାଯାଇଥିଲା।
SafeMusicList.com, royalty-free music for marketing and promotional videos.